ତ ପିଲାମାନେ, ଏବେ ଆମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4ର ସବୁ ଯାକ କ୍ୱେଶ୍ଚନ୍ ସେଠି କରିବା। ତ 4ର 1 ନମ୍ବର କ୍ୱେଶ୍ଚନ୍ରେ ଦେଖନ୍ତୁ, ଏଠି ଯୋଗଫଳ କରିବାକୁ କୁହାଯାଇଛି। So you have to add this number. ତ ଏଠି ଆମେ ଆଡ଼୍ କରିବା। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ରେ କ'ଣ ଲେଖା ହେଇଛି? 2x comma 3x comma 5x। ତାକୁ ଆମେ କ'ଣ କରିବା? ଯୋଗଫଳ କରିବା। ହେଲେ ଯୋଗ କରିବା ପାଇଁ 2x ସହିତ ଆମେ 3x ଯୋଗ କରିଦେବା, 3x plus 5x। ତ ଏଠି ଆମେ ଜାଣିଛେ, ଆମେ ନମ୍ବର ଯେମିତି ଆଡ଼୍ କରୁଛେ ସେମିତି 2 plus 3 plus 5, ଏ ତିନିଟାକୁ ବ୍ରାକେଟ୍ ରଖିଦେବା ଆଉ ଏକ୍ସଟାକୁ ସାଇଡ଼୍ରେ କମନ୍ କାଢ଼ିଦେବା। ତ 2 ପ୍ଲସ୍ 3 ପ୍ଲସ୍ 5, 2 ପ୍ଲସ୍ 3 5, ପ୍ଲସ୍ 5 10, ତ 10x। ତ ପିଲାମାନେ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍, 10x। ତ ଡାଇରେକ୍ଟଲି ଆମେ ଏଇଟା 2 plus 3 plus 5 ବ୍ରାକେଟ୍ରେ ଲେଖି କମନ୍ ଏକ୍ସ ବାହାର କରିବା ହେବ। ଅଦରୱାଇଜ୍ ଡାଇରେକ୍ଟ ଇଏ ଷ୍ଟେପ୍ ଲେଖିକି ଡାଇରେକ୍ଟ ଇଏ ଷ୍ଟେପ୍ ଲେଖିଲେ ମଧ୍ୟ ହେଇପାରିବ। ଯେଉଁମାନଙ୍କୁ ଟିକେ ମାନେ ବୁଝିବାରେ ଡିଫିକଲ୍ଟ ହେଉଛି, ତେଣୁକରି ମୁଁ ଏ ଷ୍ଟେପ୍ଟା ଦେଉଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ ଲେଖା ହେଇଛି ଦେଖନ୍ତୁ ପିଲାମାନେ ଏଠି, 5x square comma x square comma 3x square। ତ ଏଠି ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା ପାଇଁ 5x square ସହିତ ପ୍ଲସ୍ ଏକ୍ସ ସ୍କୋୟାର ସହିତ 3x square, ଏତିନା ଯୋଗ କରିବା। ହେଲେ ଆମ ପାଇଁ x square, x square, x square, ତ ଏକ୍ସ ସ୍କୋୟାର ଆମ ପାଇଁ କମନ୍ କାଢ଼ିଦେବାକୁ ପଡ଼ିବ। ତାପରେ ବ୍ରାକେଟ୍ରେ କ'ଣ ରଖିବାକୁ ପଡ଼ିବ? ଏଇଠି 5କୁ 5 ରଖିବା, କିଛି ନାହିଁ ବୋଲେ 1 ରହିବ, ଆଣ୍ଡ 3 ଏକ୍ସ ସ୍କୋୟାର କମନ୍ ବାହାରି ପଡ଼ିଲା। ତ ଏଇ ନମ୍ବର କ'ଣ ଅଛି? 5 ମିଶାଣ 1 6, ମିଶାଣ 3 6 3 9। ତ ଆନ୍ସର୍ ହେବ 9x square. ତ ଏଇଟା ହେଇଗଲା ଆନ୍ସର୍। ତାପରେ ଆମେ ଯିବା ଏ କ୍ୱେଶ୍ଚନ୍ର ଆନ୍ସର୍। ତ ଏଠି କ'ଣ ଅଛି? 2x cube, 3x cube, 4x cube। ତ ସିମ୍ପଲି ଦେଖନ୍ତୁ, ଏଠି ଏକ୍ସ କ୍ୟୁବ୍ ଅଛି, ଏକ୍ସ କ୍ୟୁବ୍ ଅଛି, ଏକ୍ସ କ୍ୟୁବ୍ ଅଛି। ସୋ ଏଠି ତିନିଟା ଆଗରେ ଏକ୍ସ କ୍ୟୁବ୍ ଅଛି, ତ ଆମେ ଆରାମସେ ଏଠି ଆଡ଼୍ କରିପାରିବା। ତ ଏଠି 2 plus 3 plus 4 ଏମିତି ଆଡ଼୍ କରିବାକୁ ପଡ଼ିବ। ସିମ୍ପଲି ଦେଖନ୍ତୁ, ଫାର୍ଷ୍ଟ ଆମେ ଏଡ଼ିସନ୍ଟା ଲେଖିଦେବା, 2x cube plus 3x cube plus 4x cube। ତାପରେ କ'ଣ ହେବ? 2 plus 3 plus 4 x cube। So 2 3 2 plus 3 7 5, 5 plus 4 9। ତ ଆନ୍ସର୍ ହେବ 9x cube। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ, କ'ଣ ଲେଖା ହେଇଛି? 3x square plus 2 ଓ x square plus 3x। So ଏ ଦୁଇଟାକୁ ଆମେ ଆଡ଼୍ କରିବା। ତ ଆଡ଼୍ କରିବା ପାଇଁ ଆମେ କ'ଣ ସିମ୍ପଲି ଲେଖିବା ଫାର୍ଷ୍ଟ କି 3x square plus 2 plus x square plus 3x। ଏଠି ଯଦି ଏକ୍ସ ସ୍କୋୟାର, ଏ ଯେଉଁ ଏକ୍ସ ସ୍କୋୟାର ଯେଉଁ ଜାଗା ଅଛି, ସେଠୁ ଆମେ ମିଶେଇକି ରଖିଦେବା, ଏକାଠି କରିଦେବା। 3x square ସହିତ ପାଖରେ ଏକ୍ସ ସ୍କୋୟାର ଆଣିଦେବା। ତାପରେ ଦେଖନ୍ତୁ, ଏକ୍ସ କ'ଣ ଅଛି କି? ଦେଖ, ଏଇଟା ଏକ୍ସ ଅଛି। ସେଠି ଦେଖିବା 3x, ଆଉ ଏକ୍ସ କିଛି ନାହିଁ। ତାପରେ ନମ୍ବର ଖାଲି ରହିଲା, ସେଠି 2 ଲେଖିଦେବା। ହେଲେ ଆମେ କ'ଣ କରିବା ପିଲାମାନେ? ଖାଲି ଏକ୍ସ ସ୍କୋୟାର ସହିତ ଯଦି ଏକ୍ସ ସ୍କୋୟାରକୁ ଆଡ଼୍ ହେବ, ତିନୋଟି ଏକ୍ସ ସ୍କୋୟାର ଅଛି, ମାନେ 3x ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ମିଶାଇବା। ମାନେ ଭାବିଦିଅ ତିନୋଟି ଆମ୍ବ ଅଛି, ଗୋଟେ ଆମ୍ବ ମିଳିଲା, ହେଲେ କେତୋଟି ଆମ୍ବ ହେବ? ଚାରୋଟି। ତ ଏକ୍ସ ସ୍କୋୟାରକୁ ଆମେ ଗୋଟେ କନଷ୍ଟାଣ୍ଟ ଭାବିବାକୁ ପଡ଼ିବ। ତ 3x square ସହିତ ଗୋଟେ ଏକ୍ସ ସ୍କୋୟାର ମିଶିଲା ହେଲେ 4x square, ଜାଣିବା କଥା। ତାପରେ ଦେଖ, 3x ସହିତ ଆଉ କିଛି ମିଶିବାକୁ ନାହିଁ, ଜଷ୍ଟ 3x, 2କୁ 2 ଲେଖ। ତ I think ଏମିତି ତୁମେ କରିପାରିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ହେଲା ପରେ 5 ଦେଖ କ'ଣ ଲେଖା ହେଇଛି। Question number 5, x cube plus 3 ଓ 4 minus x square plus x। ତ ଏଠି ଆମେ କ'ଣ କରିବା? ଯୋଗ କରିବା x cube plus 3 plus 4 minus x square plus x। ଦେଖନ୍ତୁ ପିଲାମାନେ, ଏଠି ଯାହାର ଆଧାର ଅଛି 2, ଏବେ ଆଧାର 2 ଅଛି ଏଠି ଏକ୍ସ ସ୍କୋୟାର, ତ କେତେ ଅଛି? ଗୋଟେ ଅଛି। ଏଇଠି ଆଧାର 3 ଅଛି, ମାନେ ଏକ୍ସ କ୍ୟୁବ୍ ଗୋଟେ ଅଛି। ତ ଏକ୍ସ କ୍ୟୁବ୍ ଫାର୍ଷ୍ଟ ଲେଖିଦେବା। ତାପରେ ସ୍କୋୟାରର କେତେଟା ଅଛି? ଗୋଟେ ଆଗ ଅଛି। ତ ୱାନ୍ସ ଏକ୍ସର କ୍ୟୁବ୍ ସରିଲା ବେଲେ ଏକ୍ସର ସ୍କୋୟାର ବାହାର କରିବାକୁ ପଡ଼ିବ। ତ ଏଠି କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତ ଏଇଟା ମାଇନସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର ଲେଖିବା। ତାପରେ ଏକ୍ସ ସ୍କୋୟାର କିଛି ନାହିଁ, ସିମ୍ପଲି ଗୋଟେ ଏକ୍ସ ଅଛି।
ତ ପ୍ଲସ୍ ଏକ୍ସ ଲେଖିବା। ତାପରେ ଦେଖନ୍ତୁ ପିଲାମାନେ, ଏଠି 3 ଅଛି, ଏଠି 4 ଅଛି। ସୋ 3 ମିଶାଣ 4 କେତେ ହେଲା? 7। ମିଶାଇଦେବା ଡାଇରେକ୍ଟଲି। ତ ଆନ୍ସର୍ ସିଧା ଏତିକି ପଳେଇ ଆସିଲା, ଆଉ କିଛି ଆଉ ମିଶିବନି, କାରଣ ଆମର ଆଧାର 3 ବାଲା ନମ୍ବରକୁ ଆଧାର 2 ଥିବ, ଏମିତି ମିଶିବ ନାହିଁ, ମାନେ ଏକ୍ସ ସ୍କୋୟାର ସହିତ ଏକ୍ସ କ୍ୟୁବ୍ ମିଶିବ ନାହିଁ। ତ this is the answer here. ତ ଏଠି କ୍ୱେଶ୍ଚିନ୍ ନମ୍ବର 5 ସରିଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଏପଟ କ'ଣ ଅଛି ଦେଖିବା। ଏଠି କ୍ୱେଶ୍ଚିନ୍ ନମ୍ବର 6 ଅଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 6ଟା ଆମେ କରିଦେବା। କ'ଣ ଲେଖା ହେଇଛି? 2 x square plus x minus 2 ଓ ଏକ୍ସ ପ୍ଲସ୍ 2। ତ ଏଠି ଆମେ ଖାଲି ସିମ୍ପଲି ଗୋଟେ ଆଡ଼୍ କରିଦେବା, x square plus x minus 2 plus x plus 2। ଯାହା ଅଛି ଦେଖ, ଏ ଦୁଇଟା ଏଇଟା ମୁଁ ଏଇଠି ଲେଖିଲି, ଏ ସେଟ୍ଟା ଏଠି ଲେଖିଲି, ଖାଲି ପ୍ଲସ୍ ମିଶାଣ ଚିହ୍ନଟି ଦେଇଦେଲି, କାରଣ ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ତ ଏଠି ଦେଖନ୍ତୁ ପିଲାମାନେ, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଆଉ କେଉଁଠି ନାହିଁ, ଗୋଟେ ଆଗ ଅଛି, ତ ଏଠୁ ଏକ୍ସ ସ୍କୋୟାର ପକାଇଦେବା। ତାପରେ ଦେଖନ୍ତୁ, ଏଇଟା ଏକ୍ସ ଅଛି, ପ୍ଲସ୍ ଏକ୍ସ, ଏଇଟା ପ୍ଲସ୍ ଏକ୍ସ, ସୋ ଦୁଇଟା ଏକ୍ସ ଅଲଗା ମିଶାଇଦେବା ଗୋଟେ ଜାଗାରେ। ତାପରେ ଦେଖନ୍ତୁ, ଏଇଟା ମାଇନସ୍ 2 ଅଛି, ଏ ପ୍ଲସ୍ 2 ଅଛି, ଏ ମାଇନସ୍ 2 ପ୍ଲସ୍ 2 ଲେଖିଦେବା। ଏଠି ଦେଖନ୍ତୁ, 2 ଏକ୍ସ ସ୍କୋୟାର ସହିତ ଆଉ ଏକ୍ସ ସ୍କୋୟାର କ'ଣ ଅଛି କି ମିଶିବାକୁ? ନାହିଁ। ତ 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର ରଖିଦେବା। ତାପରେ ଏକ୍ସ ସହିତ ଏକ୍ସ ମିଶିଲେ କେତେ ହେବ? ଏକ୍ସ ସହିତ ଏକ୍ସ ମିଶିଲେ ଅଟୋମେଟିକ୍ 2 ଏକ୍ସ ତ ହେବ। ତାପରେ ମାଇନସ୍ 2 ପ୍ଲସ୍ 2 କଟିଗଲା, ତ 0 ହେଇଗଲା। ତ ଏଇଟା 0 ଲେଖିବା କିଛି ଆବଶ୍ୟକ ନାହିଁ, ଲେଖିଲେ ଚଳିବ। ତ ଆନ୍ସର୍ ଏଇଟା ହେଇଗଲା, 2 x square plus 2 x. This is the answer. So I think ବୁଝା ପଡ଼ୁଥିବ ତୁମର କ୍ୱେଶ୍ଚନ୍ ନମ୍ବର 6ଟା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ତ ପିଲାମାନେ ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 7ଟା ଏଠି ମୁଁ କରୁଛି, 5 minus 2 x plus x ସ୍କୋୟାରକୁ ଆମେ ଏଇଟା x square plus 2 x minus 5ରେ add କରିବା, ତ ଯୋଗ କରିବା। ତ ଏଠି ଏକ୍ସ ସ୍କୋୟାର ବାଲା ଦୁଇଟା ଅଛି, ତ ଏଠି ଏକ୍ସ ସ୍କୋୟାରକୁ ଗୋଟେ ଏକାଠି କରିଦିଅ, ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର। ତାପରେ କ'ଣ ଅଛି ପିଲାମାନେ ଦେଖ, 2 ଏକ୍ସ, ଆଉ କ'ଣ ଅଛି? 2 ଏକ୍ସ, ତ minus 2 x plus 2 x। ତ ଏକ୍ସ ଯାକ ଏକାଠି କରିଦେବା, ତା ନମ୍ବର ଯାକ ଏକାଠି କରିଦିଅ। ଏଇଠି 5 ଅଛି, ପ୍ଲସ୍ ଅଛି, ସେଇଟା ପ୍ଲସ୍ 5, ଏଇଟା ଅଛି ମାଇନସ୍ 5। ଆଉ କ'ଣ ରହିଲା କି? ଛାଡ଼, ଆଉ କିଛି ରହିଲାନି। ତ ଏଇଟା x square plus x square, ତ ଏକ୍ସ ସ୍କୋୟାର ସହିତ ଆଉ ଗୋଟେ ଏକ୍ସ ସ୍କୋୟାର ମିଶିଲେ 2 ଏକ୍ସ ସ୍କୋୟାର ହେଇଗଲା। ଦେଖ ପିଲାମାନେ, ଏଇଟା ମାଇନସ୍ 2 ଏକ୍ସ, ଏଇଟା plus 2 x, minus 2 x plus 2 x automatic କଟିଗଲା, ଏଇଟା 0 ହେଇଗଲା। ତ 0 ପକାଇଦେବା। ପ୍ଲସ୍ 5 ମାଇନସ୍ 5 କଟିଗଲା, 0 ହେଇଗଲା। ତ ଆନ୍ସର୍ କ'ଣ ହେଲା ପିଲାମାନେ? 2 x square. I think ପିଲାମାନଙ୍କୁ ବୁଝା ପଡ଼ିଥିବ କ୍ୱେଶ୍ଚନ୍ର ଆନ୍ସର୍ଟା। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଅଛି କ୍ୱେଶ୍ଚିନ୍ 8 ନମ୍ବରରେ? 3 x minus 2 plus x square ସହିତ ଯୋଗ କରିବା x square plus 3 x minus 2। ଏଇରେ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ଯାକ ଅଲଗା କରିଦିଅ, ଏକାଠି କରିଦିଅ, x square plus x square, ଯେମିତି ମୁଁ ଏକାଠି କରୁଛି ଏଠି। ତାପରେ ଏକ୍ସ ସ୍କୋୟାର ପରେ କ୍ୟୁବ୍ ତ ନା, ଏକ୍ସ 3 ଏକ୍ସ ଅଛି ଏଇଠି, ଏ 3 ଏକ୍ସ ଅଛି। ସୋ କ'ଣ କରିବ ପିଲାମାନେ? 3 ଏକ୍ସ ମିଶାଣ 3 ଏକ୍ସ। ତାପରେ କ'ଣ ନମ୍ବର କ'ଣ ଅଛି ଏଇଟା? ମାଇନସ୍ 2, ଏଇଟା ମାଇନସ୍ 2 ଅଛି, ଦୁଇଥର ମାଇନସ୍ 2 ଅଛି। ତ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମିଶିଲା, 2 ଏକ୍ସ ସ୍କୋୟାର ହେଲା। 3 ଏକ୍ସ ଆଉ 3 ଏକ୍ସ ମିଶିଲା, 6 ଏକ୍ସ ହେଲା। Minus 2 minus 2, minus ମାନେ 2 ଟଙ୍କା ଋଣ ପ୍ଲସ୍ 2 ଟଙ୍କା ଋଣ, 4 ଟଙ୍କା ଋଣ। ତା ତ minus 2 minus 2 minus 4। ତ ଆନ୍ସର୍ ଏଇଟା answer, this is the answer. ତ କ୍ୱେଶ୍ଚିନ୍ ନମ୍ବର 8 ସରିଲା। ତାପରେ 9 ଆଉ 10 କରିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖ ପିଲାମାନେ, ଏଠି କ'ଣ କହିଛି? 1 plus 2 x square minus 3 x ସହିତ ଆମେ ଯୋଗ କରିବା 2 x plus 3 plus 4 x square। ଏଠି ଏକ୍ସ ସ୍କୋୟାର କ'ଣ ଅଛି? ମାନେ ଯାହାର ଘାତ 2 ଅଛି। ତ ଏଠି ଦୁଇଟା ଅଛି, ଗୋଟେ ହେଉଛି 2 ଏକ୍ସ ସ୍କୋୟାର, ଆଉ ଗୋଟେ କ'ଣ ଅଛି? ପ୍ଲସ୍ 4 ଏକ୍ସ ସ୍କୋୟାର। ଏଇଟା ଏକାଠି କଲେ। ତାପରେ ଦେଖନ୍ତୁ, ଏକ୍ସ କ'ଣ ଅଛି? ଏଇଠି 3 ଏକ୍ସ ଅଛି, ସେ ଏଇଟା ମାଇନସ୍ରେ ଅଛି, ମାଇନସ୍ 3 ଏକ୍ସ ଲେଖିବା। ଏଠି କ'ଣ ଅଛି? 2 ଏକ୍ସ ଅଛି, ତ ଏଇଟା ପ୍ଲସ୍ 2 ଏକ୍ସ ଲେଖିବା। ଆଉ କ'ଣ ରହିଲା ପିଲାମାନେ? ଏଇଠି 3 ଅଛି ନମ୍ବରଟା, ଏଇଠି ଅଛି 1 ଅଛି ନମ୍ବରଟା। ତ ଏଇଟା କ'ଣ କରିବା? 1 ଲେଖିବା, ଏଇଟା 3 ଲେଖିବା, ଏଇଟା ଏଠି କ'ଣ ହେଲା? 2 plus 4, 2 x ସ୍କୋୟାରରେ 4 ଏକ୍ସ ମିଶିଲା ବେଳେ 6 ଏକ୍ସ ସ୍କୋୟାର ହେଇଗଲା। ତାପରେ ମାଇନସ୍ 3 ପ୍ଲସ୍ 2, 3 ଟଙ୍କା ଋଣରୁ 2 ଟଙ୍କା। ସୋ ଏଠି ଆସିବ ମାଇନସ୍ 1, ମାଇନସ୍ 1 ଏକ୍ସ ଅର୍ଥ ମାଇନସ୍ ଏକ୍ସ ପ୍ଲସ୍ 1ରେ 3 ମିଶିଲେ 4 ହେଲା। This is the answer. ତାପରେ ଆମେ ଆମର ଏଇ କ୍ୱେଶ୍ଚିନ୍ଟା କରିବା, କ୍ୱେଶ୍ଚିନ୍ ନମ୍ବର 10ଟା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ରେ 2 x square minus 4 x minus 3 ସହିତ ଆମେ ଯୋଗ କରିବା 4 x plus 3 minus 2 x square। ତ ଏଠି 2 ଏକ୍ସ ସ୍କୋୟାର ଅଛି, ଏଠି 2 ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ତ ଅଛି, ତ ଏକ୍ସ ସ୍କୋୟାର ଯାକ ଏକାଠି କରିବା। ତ ଯାହା ଲେଖା ହେଇଛି ତାହା ଲେଖିଦେବା, 2 x square minus 2 x square। ତାପରେ ଏକ୍ସ ସହିତ କ'ଣ ଏକାଠି ଅଛି? ମାଇନସ୍ 4 ଏକ୍ସ ଅଛି, ମାଇନସ୍ 4 ଏକ୍ସ ଲେଖିଦେବା। ଏଇଟା ପ୍ଲସ୍ 4 ଏକ୍ସ ଲେଖିଦେବା। ତାପରେ ଏଠି ମାଇନସ୍ 3 ଅଛି, ଏଠି ପ୍ଲସ୍ 3 ଅଛି, ତ ମାଇନସ୍ 3କୁ ମାଇନସ୍ 3 ଲେଖିଦେବା, ପ୍ଲସ୍ 3କୁ ପ୍ଲସ୍ 3 କରିଦେବା। ମାନେ ଆମେ କ'ଣ କରୁଛେ? ଯାହାର ଯାହାର ଘାତ ସମାନ ଅଛି, ତାକୁ ଅଲଗା କରୁଛେ, ମାନେ ଏକାଠି କରୁଛେ। ସୋ ଏଠି କ'ଣ ଅଛି? 2 x square minus 2 x square, ମାନେ 2 x square plus 2 x square minus, ଯେହେତୁ ସମାନ ଅଛି କଟିଗଲା। Minus 4 x plus 4 x ସମାନ ଅଛି, କଟିଗଲା। ମାଇନସ୍ 3 ପ୍ଲସ୍ 3 କଟିଗଲା। ତ ଆନ୍ସର୍ ଡାଇରେକ୍ଟ ଆସିଲା 0। ସୋ ଏଠି କ୍ୱେଶ୍ଚିନ୍ ନମ୍ବର ଲାଷ୍ଟଟା ସରିଯାଇଛି। I think ଏ ଯେଉଁ ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍ ଏଠି ମୁଁ ଡିସ୍କସନ୍ କରିଦେଇଛି, I think. ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତ ଏ ଭିଡ଼ିଓଟି ଲାଇକ୍ କରନ୍ତୁ ଆଣ୍ଡ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।